ନିହାତି ଭାବରେ ଯାତ୍ରା ପାଇଁ ହେଉଛି ସେ ନ୍ୟୁ କମର। ଯାତ୍ରାରେ ଷ୍ଟ୍ରଗଲ୍ କରୁ, କାମ କରୁ, ନାଁ କମାଉ। ଯାତ୍ରାର ଯେଉଁ ଦର୍ଶକ ଅଛନ୍ତି, ସେମାନେ ସ୍ୱତନ୍ତ୍ର ଦର୍ଶକ, ସେମାନଙ୍କ ମନ କିଣୁଛି। ବହୁତ ଟିପ୍ସ ମାଗିଛି, ସେ ଫୋନ୍ କରି ପାଗଳ କରିଦେଇଛି, କହ ଟିକେ କେମିତି କ'ଣ କରି। ମୁଁ ତାକୁ ପୁରା ରୁଟିନ୍ ବତେଇ ଦେଇଛି, କାହା ସାଙ୍ଗେ କେମିତି ମିଶିବୁ, କାହା ସାଙ୍ଗେ କେମିତି କଥା ହେବୁ, କେଉଁ ଟାଇମ୍ରେ କ'ଣ କରିବୁ, କେଉଁ ଟାଇମ୍ରେ କେମିତି ଖାଇବା ଖାଇବୁ, କେଉଁ କେଉଁ ନାଟକ କେମିତି ନାଟକ ଦିଆଗଲେ କେଉଁ ଭଳି ଅଭିନୟ କରିବୁ। ମୁଁ ତାକୁ ସବୁ ପ୍ରକାରର ଟିପ୍ସ ଦେଇଛି ତାକୁ। ଷ୍ଟାରକାଷ୍ଟ ଆମର ଅଛନ୍ତି ବାବୁଲି ପଣ୍ଡା, ସତ୍ୟ, ଅମର, ଚଗୁଲି ଭିଲିଆନ ଆମର ଏଇ ରଙ୍ଗମହଲରେ ଅଛି ପିଲାଟି, ଏବଂ ଅନେକ ଗୁଡ଼ିଏ କଳାକାର ଅଛନ୍ତି।
ଗୁଡୁଙ୍କ ଫଟୋ ଆଜି ପୋଷ୍ଟ ହେଇଛି।
ହଁ, ଗୁଡୁକୁ ବି ମୁଁ ଗୋଟେ ସେଲିବ୍ରିଟି ହିସାବରେ ତାକୁ ନେଇଛି। ଆକ୍ଚୁଆଲି ତା ସାଙ୍ଗରେ ମୁଁ ଚୁକ୍ତି କରିଥିଲି, 2 ବର୍ଷ ଲାଗି ଚୁକ୍ତି କରିଥିଲି ତାକୁ ନେବି ବୋଲି। ତେଣୁ କଥା ଦେଇଥିଲି, ମୁଁ ତାକୁ କଥା ରଖିପାରିନଥିଲି। ତ ମୁଁ କହିଲି, ନାଇଁ, ତୁ ଏ ବର୍ଷ ଆସ। ଆରେ ଭାଇ, ପୀୟୂଷର ବଜେଟ୍ ହେଉଛି କୋଟିଏ ଟଙ୍କା।
କୋଟିଏ ଟଙ୍କା ନେଉଛନ୍ତି?
ହଁ, ନିହାତି ଭାବରେ 70 ଲକ୍ଷ, 80 ଲକ୍ଷ, 90 ଲକ୍ଷ ତା ବଜେଟ୍ ଯିବ। ମୋ ପାଖରେ ଯେଉଁ କଳାକାର ଅଛନ୍ତି 10 ଲକ୍ଷ ତଳକୁ। ମୁଁ କ'ଣ ଏତେ ବଡ଼ ଲୋକ ଯେ ବର୍ଷକୁ 5 କୋଟି ଟଙ୍କା ଦେଇପାରିବି ସମସ୍ତଙ୍କର ପେଡ଼୍? ସେମିତି ମୋର କୋଟିଏ ଟଙ୍କା ଭିତରେ ପେଡ଼୍ ରହିବ, ମ୍ୟାକ୍ସିମମ୍ 1.5 କୋଟି ଟଙ୍କା ରହିବ ସମସ୍ତଙ୍କର, ଟୋଟାଲ୍ ଟିମ୍, ଟେକ୍ନିସିଆନ୍, ଆର୍ଟିଷ୍ଟ ସବୁ ମିଶେଇକି, ମାନେ ଇଭିନ୍ ରାଣୀ ପଣ୍ଡାର ପଇସା ବି ମିଶେଇକି।
ଯୋଗାଯୋଗ କରିଥିଲେ କି ନାହିଁ?
କିଏ?
ମୁଁ ତାଙ୍କ ସହ ଯୋଗାଯୋଗ କରିଥିଲେ କି ନାହିଁ?
ମୁଁ ତା ସହିତ କାହିଁ ଯୋଗାଯୋଗ?
ବନ୍ଧୁ, ଭଲ ବନ୍ଧୁ।
ମୁଁ ବନ୍ଧୁ ବନ୍ଧୁ ହିସାବରେ, ମୁଁ କାହିଁ ତା ସହିତ ଯୋଗାଯୋଗ କରିବି? ଆପଣ ମାନେ ଦେଖୁଛନ୍ତି ପରା, କଣ୍ଟ୍ରୋଭର୍ସି ଚାଲିଛି ତାର। ମୁଁ କ'ଣ ଆ କିଳା ପୁଅ ଗାଣ୍ଡରେ ମାଲିକମାନଙ୍କ ସାଙ୍ଗେ ଶତ୍ରୁତା କରିବି ନା କ'ଣ? ମାଲିକମାନେ ଯାହା ଟିକେ ଯେତିକି ଯାହା ଟିକେ ସପୋର୍ଟ କରୁଛନ୍ତି, ତାପରେ ମୋତେ ସଂଘରୁ ବାହାର କରିଦେବେ। ସତ କହିବି, ଆଜି ପର୍ଯ୍ୟନ୍ତ କୌଣସି ମାଲିକ ମୋ ପ୍ରତି ସେମିତି କେହି ଖରାପ ବିହେଭ୍ କରିନାହାନ୍ତି। ତେଣୁ ମୁଁ କହିବିନି। ଆଉ ଖାସ କରି ସବୁ ଗଣମାଧ୍ୟମରେ ମୁଁ କହି ରଖୁଛି, ବର୍ତ୍ତମାନ ନାଣ୍ଡୁ ଭାଇନାଙ୍କର ଯେଉଁ ସବୁ କେସେସ୍ ଚାଲିଛି, ମୁଁ ଯେତିକି ଜାଣିଛି ସ୍ୱତନ୍ତ୍ର ମିଥ୍ୟା। ମୁଁ ଯେତିକି ଜାଣିଛି, ଦେଖନ୍ତୁ, ମୁଁ ଗୋଟେ ଲୋକ ଅନୁଷ୍ଠାନରେ କାମ କରିଛି। ଜଣଙ୍କର ମେରିଟ୍ ଦେଖିବା, ଡିମେରିଟ୍ ବି ଦେଖିବା। ତାଙ୍କର ଡିମେରିଟ୍ ଜିନିଷଟା ଏଇଆ, ବଡ଼ ବଢ଼ିଆ କଥାବାର୍ତ୍ତା କରନ୍ତି, ପେଟରେ କିଛି ନଥାଏ, କିଏ କ'ଣ ଭାବିବ ସେ ସେଇଟାକୁ ଚିନ୍ତା କରନ୍ତିନି। ଇଭେନ୍ ଆଉ କିଛି କିଛି ଗୁଣ ଯେଉଁଟା ଅଛି, ସେଇଟାକୁ ଚେଞ୍ଜେସ୍ କରିବାକୁ ପଡ଼ିବ, ଯେଉଁଟା ବର୍ତ୍ତମାନ ପର୍ଯ୍ୟନ୍ତ ବି ସେ ଚେଞ୍ଜ କରି ନାହାନ୍ତି।
ମାନେ ଅଛି, ଗୁଣ ଅଛି।
ମାନେ ଅଲଗା ମାନେ ଇଏରେ। କିନ୍ତୁ ବାକି ରହିଲା ଏଇ ଯେଉଁ ସବୁ ବର୍ତ୍ତମାନର ଯାହା ଚାଲିଛି ଆଜ୍ଞା, ନର୍ମାଲି ଲୋକ।